ରାଜ୍ୟନେ ମଣ୍ଡି ଅବ୍ୟବସ୍ଥା କେ ନେଇ ଦିଲ୍ଲୀ ନେ ବିଜେପି ଏମପି କର ଫିରାଦ। କେନ୍ଦ୍ର ଖାଦ୍ୟ ଆର୍ ଯୋଗାଣ ମନ୍ତ୍ରୀ କୁ ଭେଟଲେ ଧାନ ଗିନାନେ କେନ୍ଦ୍ର ଗାଇଡଲାଇନ ର ଖୁଲା ଉଲ୍ଲଂଘନ ନେଇ ଅଭିଯୋଗ। ଟୋକନ ସମିଆ ବଢ଼ାବା ନେଇ ରଖଲେ ଦାବି। ଶୀତେ ଥରୁଛେ ଓଡ଼ିଶା। ଆହୁରି 24 ଘଣ୍ଟା 19ଟା ଜିଲ୍ଲାକେ ସତର୍କ ସୂଚନା। ପଶ୍ଚିମ ଓଡ଼ିଶାର 6ଟା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ। ସେଆଡ଼େ ଶୀତେ କାକରେ ସୁବର୍ଣ୍ଣପୁର ବିନକା ଫଲସାପାଲି ମଣ୍ଡିନେ ଧାନ ବିକବାରକେ ଜୁଗି ରହିଛନ୍ ଚାଷୀ। ବରଗଡ଼ ବଲାଙ୍ଗୀର ଫୋରୱେ ରୋଡ ବନାବାର କେ ବିରୋଧ କରି ବରପାଲି ବନ୍ଦ। ସହର ଭିତରେ ବାଇପାସ ରାସ୍ତା ବନାବାର ଦାବି ନେ ବଣିକ ସଂଘ 5 ଘଣ୍ଟିଆ ବନ୍ଦ। ସକାଳ 9 ନୁ ବେଲାର 2 ବଜେ ତକ ଦୁକାନ ବଜାର ଠପ, ଗାଡ଼ି ଯାହା ସ୍ୱାଭାବିକ। ଭୁବନେଶ୍ୱରନୁ ଅପହୃତ ଦୁଇ ନାବାଳିକା ସମ୍ବଲପୁରନୁ ଉଦ୍ଧାର। ଅଇଁଠାପାଲି ଅଞ୍ଚଳରେ ଚଢ଼ଉ କରି ଟ୍ୟୁସନ ସାର୍କୁ ଗିରଫ କଲା ପୁଲିସ। କମିଶନରେଟ୍ ପୁଲିସ ଛାତ୍ରୀକୁ ଧରି ଭୁବନେଶ୍ୱର ଆସୁଛନ୍। ଭୁବନେଶ୍ୱରନୁ ଦୁଇ ନାବାଳିକାକୁ ନେଇ ଫେରାର ହୋଇଯାଇଥିଲେ ଟ୍ୟୁସନ ସାର୍। ଆର୍ ଦିବ୍ୟାଙ୍ଗ ମାନଙ୍କର ଲାଗି ସମ୍ବଲପୁରରେ ମୂଲ ହେଇଛେ ଦେଶର ପହଲା କସ୍ମେଟିକ ଅଙ୍ଗ ପ୍ରତ୍ୟାରୋପଣ ସେଣ୍ଟର। ସରକାରୀ ସ୍ତରରେ ମାହାଲିଆ ଲୁକେ ସିଲିକନ ଥି ବନା କୃତ୍ରିମ ଅଙ୍ଗର ପାଇପାରିବେ ସୁବିଧା। ପହଲେ ଖେପେ 4 ଜଣଙ୍କର କାନ ଆଙ୍ଠି ଆର୍ ହାତର ହେଲା ସର୍ଜରୀ। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ରାଇଜନେ ଧାନ ଘିନାନେ ଅବ୍ୟବସ୍ଥା କେ ନେଇ କେନ୍ଦ୍ରମନ୍ତ୍ରୀଙ୍କର ପାଖେ ଭେଟିଛନ୍ ବିଜେପି ଏମପି। ନୂଆଦିଲ୍ଲୀନେ କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲକୁ ଭେଟି ଧାନ ଘିନାନେ କେନ୍ଦ୍ର ସରକାରଙ୍କର ଗାଇଡଲାଇନର ଖୁଲା ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ କରିଛନ୍। ସବୁ ଆରଏମସି, ପେକ୍ସ, ପିପିସିଏସ୍ର ଅବ୍ୟବସ୍ଥା କେ ନେଇ ଜଣା ହେଇଛେ। ଧାନ ଘିନା ନେଇ ଯେନ୍ ଟାଇମଲାଇନ୍ ଥିଲା ତାକେ କାଟଛାଟ କରାଯାଉଥିବାର ଅଭିଯୋଗ ଆନିଛନ୍ ବିଜେପି ଏମପି। ଏନ୍ତାକି ଚାଷୀଙ୍କର ଟୋକନ ସମିଆ ଲ୍ୟାପ୍ସ ହେବାନୁ ଚାଷୀ ଧାନ ବିକି ନାଇଁ ପାରବାର ବୋଲି କହି ଦୃଷ୍ଟି ଆକର୍ଷଣ କରାହେଇଛେ। ସିଆଡ଼େ ମଣ୍ଡିନେ ମାଫିଆଙ୍କ ରାଜ ଚାଲିଥିବାର ମନ୍ତ୍ରୀଙ୍କର ପାଶେ ଦୋହରେଇଛନ୍ ବିଜେପି ଏମପି। ଇନେଇ ଶାସକ ଦଳ ତରଫୁ କେନ୍ସି ପ୍ରତିକ୍ରିୟା ମିଳି ନାପାରେ।
ଓଡ଼ିଶାରେ ଚାଲିଥିବା ଧାନ କିଣା ବିକାରେ ଯେଉଁ ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ସେ ପ୍ରସଙ୍ଗରେ ମାନ୍ୟବର ପୀୟୁଷ ଗୋଏଲଙ୍କୁ ଆମେ ଭେଟିକରି ଆମର ସମସ୍ୟା ଜଣାଇଥିଲୁ।
70% ମଣ୍ଡି ଖୋଲି ନାହିଁ, 151 ଦିନ କେମିତି ଚାଲିବ? 10 କେଜି, 15 କେଜି କଟନୀ ଛଟନି ପୁଣି ଆରମ୍ଭ କଲେଣି ମିଲର୍ସ ମାନେ। ଟୋକନ ଅବ୍ୟବସ୍ଥା କାରଣରୁ 1000 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ବାହାରେ। ଏ ସମସ୍ତ ପ୍ରସଙ୍ଗ ଯେ ଚାଷୀ କେନ୍ଦ୍ର ସରକାର ପଇସା ପଠାଉଛି 1940 ଟଙ୍କା, ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀ ଯେଭଳି ପାଇବେ ସେହି ହିସାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରୁ।
ଖୁଲା ଆକାଶ ତଲେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଚାଷୀ ଧାନ ବିକି ନାଇଁ କରି ଜୁଗି ରହିଛେ ମଣ୍ଡି ଆଗାଡ଼େ ଆର୍ ମିଲର୍ସ ଗାଡ଼ି ପଠଉ ନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଧାନ ବିକି ନାଇଁ ପାରବାର ଚାଷୀ, ଟୋକନ ପାଇକରି ଭିଲ୍ ଧାନ ବିକବାରକେ ମଣ୍ଡି ଆଗାଡ଼େ ଜୁଗି ରହିଛନ୍ ଚାଷୀ। 4 ଦିନ ହେଲା ମଣ୍ଡିନେ ଧାନ ବିକ୍ରି କରି ନା ପାରବାର। ଏନ୍ତାକି ଅଚଳ ରହିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାବୁପାଲି ପଞ୍ଚାୟତ ଫଲସାପାଲି ମଣ୍ଡି। ଏନ୍ତା ଥି ହାଡ଼ଭଙ୍ଗା ଶୀତେ ଭିଲ୍ ଖୁଲା ଆକାଶ ତଲେ ମଣ୍ଡିନେ ଧାନ ଗଦେଇ କରି ଧାନ ବିକବାରକେ ଜଗୁଆଲ ବନିଛନ୍ ଚାଷୀ। ଖାଲି ସେତ୍କି ନାଇଁ ସେ ଠିକ୍ ହିସାବେ ଧାନ ଉଠୁ ନାଇଥିବାରନୁ କମ୍ ଦାମନେ ବେପାରୀ ଆର୍ ଦଲାଲ ମାନଙ୍କର ହାତେ ଧାନ ବିକି ଦେଉଥିବାର ଚାଷୀ ଅଭିଯୋଗ ଭିଲ୍ କରିଛନ୍।
ଆଜ୍ଞା, ମିଲର ଗାଡ଼ି ଆଉଛେ ଆଉଛେ ବୋଲଛେ, ଗାଡ଼ି ଆସବାର୍ ନି। ଆମେ ଚାଷ କରିକିରି ଆନିକିରି ମଣ୍ଡିରେ ଧାନ ପକେଇଛୁଁ, ଟୋକନ ବି ପାଇଛୁଁ, ହେଲେ ଆଜ ଆସବା କାଲ୍ ଆଇବା ବୋଲିକିରି ଗାଡ଼ି ମୋଟା ନାଇଁ ଆସବା। ଆରୁ ଶୀତ କାକରେ କିଛି ନାଇଁ ନଈ ତଲେ ଆଜ୍ଞା, ସାରା ରାତ ଆମେ ଜୁଇ ଜାଲିକିରି ରହୁଛୁଁ। ହେଲେ ଗାଡ଼ି ଆସିଲେ ଧାନ ଉଠିଲେ ଆମେ ଭଲ୍ ହେଇକିରି ଦୁଇ ପଇସା ପାଇଲେ ଆମେ ଫେର୍ ଆଗକେ ଚାଷବାସ କରବାର୍ ଲାଗି ବଢ଼ସୁଁ।
ଆଜି ଯୁଡ଼େ ଗାଡ଼ି ଆସିଥିଲା, ଧାନ 700 800 ପ୍ୟାକେଟ୍ ଯାଇଛେ, 1000 ପ୍ୟାକେଟ୍ ଖଣ୍ଡେ ଏରା ଅଛି। ବୋଲେ ଗାଡ଼ି ଆସିଲେ ସବୁ ଧାନ ଗଲେ ଭଲ୍ ହେତା।
ଆଜ 5 ଘଣ୍ଟିଆ ବରପାଲି ବନ୍ଦ ପାଳନ ହେଇଛେ। ବରଗଡ଼ ବଲାଙ୍ଗୀର ଚାରଥାକିଆ ରାସ୍ତା ବନାବାର କେ ବିରୋଧ କରି ବାଇପାସ ରାସ୍ତା ବନାବାର ଦାବିନେ ବନ୍ଦ ଡାକରା ଦେଇଛେ ବରପାଲି ବଣିକ ସଂଘ। ସକାଳ 9 ନୁ ବେଲାର 2 ବଜେ ତକ ବନ୍ଦ ପାଳନ କରାଯାଉଥିଲା ବେଲେ ଇ ସମୟାନେ ଦୁକାନ ବଜାର ସବୁ ବନ୍ଦ ରହିଛେ। ହେଲେ ଗାଡ଼ି ଯାହାଜଟା ପୁରା ସ୍ୱାଭାବିକ ରହିଥିଲା। ଆଗ୍ନୁ ଭିଲ୍ ବଣିକ ସଂଘ ଆର୍ ଅଲଗା ସଂଘମାନଙ୍କର ତରଫୁ ବରପାଲି ସହରେ ଆଇବାର ଆଗ୍ନୁ ଗୁଟେ ବାଇପାସ ରୋଡ ବନାବାର ଲାଗି ଦାବି କରାହେଇଥିଲା। ତାରୁ ତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିଲା। ଇତାର ପ୍ରତିବାଦନେ ଆଜ ବନ୍ଦ ଡାକରା ଦେବାର ସାଙ୍ଗେ ସ୍ଥାନୀୟ ଗାନ୍ଧୀ ଛକଟାନେ ଗନ୍ଧାନ୍ନା ଆର୍ ପ୍ରତିବାଦ ସଭା କରାହେଇଛେ। ଏଥି ବରପାଲି ବଣିକ ସଂଘ ସାଙ୍ଗେ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଆର୍ ଜନସାଧାରଣ ସାମିଲ ଭିଲ୍ ହେଇଛନ୍। ଇତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ଆର୍ କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ବରପାଲି ତହସିଲଦାରକୁ ଗୁଟେ ଦାବିପତ୍ର ଦିଆହେଇଛେ। ସିଆଡ଼େ ଇ ନେଇ ବରପାଲି ତହସିଲଦାର କହିଛନ୍ ବଣିକ ସଂଘର ଦାବିକେ ଉପର ଅଫିସରକୁ ପଠାହେବା।
ଆମର ଦାବି ହେଉଛି, ଇଏ ଚାରିଥାକିଆ ରୋଡ଼ ସରକାର ବରଗଡ଼ରୁ ବରପାଲି 21 କିଲୋମିଟର କରୁଛନ୍, ବରପାଲି ଟାଉନଟା 3 କିଲୋମିଟରକୁ ବାଦ ଦେଇକିରି ସେ କରୁନ୍, ବାଇପାସ୍ କରୁନ୍, ବରପାଲି ଟାଉନ୍ ବାଇପାସ୍ କରୁନ୍। ଆମର ଡିମାଣ୍ଡ ହେଉଛି ସେଇଟା।
ଆଜି ଆମେ ବରପାଲି ବଣିକ ସଂଘ ଏବଂ ବିଭିନ୍ନ ସଂଘ ମିଶିକିରି ଗୋଟେ ପ୍ରତିବାଦ ସଭା କରିଛୁଁ। ବରପାଲି ଟାଉନ୍ ଭିତରେ ଗୋଟେ ଚାରିଥାକିଆ ରାସ୍ତା ଯିବାର ଲାଗି ଯେନ୍ ପ୍ରପୋଜାଲ୍ ରଖାହେଇଛି, ତାର ବିରୁଦ୍ଧରେ ଆମେ ବିଭିନ୍ନ ପଲିଟିକାଲ ଲିଡର୍ସଙ୍କ ପାଖରେ, ବିଭିନ୍ନ ମନ୍ତ୍ରୀଙ୍କ ପାଖରେ, ସେଣ୍ଟ୍ରାଲ ମିନିଷ୍ଟରଙ୍କ ପାଖରେ ଉପସ୍ଥାପନ କରିଥିଲୁ, ଦାବି ଉପସ୍ଥାପନ କରିଥିଲୁ ଯେ ବରପାଲିକୁ ବାଇପାସ୍ କରିକରି ବରପାଲି ଟାଉନଟାକୁ ଛାଡ଼ି ଦେଇକରି ଆପଣ ଗୋଟେ ବାଇପାସ୍ କରନ୍ତୁ ଏବଂ ବରପାଲି ଟାଉନ୍ ଭିତରେ ଗୋଟେ ଦୁଇଥାକିଆ ରାସ୍ତା କରନ୍ତୁ ବୋଲିକରି। ଏବଂ ସେଥିର ପ୍ରତିବାଦରେ ଆଜି ଆମେ ସମସ୍ତେ ସମସ୍ତ ଅନୁଷ୍ଠାନ ମିଶିକରି ଏଠି ଗୋଟେ ପ୍ରତିବାଦ ସଭା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାର ଲାଗି ଚିନ୍ତା କରୁଛୁ।
ତାଙ୍କର ଦାବି ହେଉଛି ବାଇପାସ୍ ରୋଡ଼ ତିଆରି କରିବା ପାଇଁ, ଯେଉଁଟାକି ଦାବିପତ୍ର ଦେବା ପାଇଁ ମୋତେ ଡେଟ୍ଟାରେ ଆସି ଦାବିପତ୍ର ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଁ ତାଙ୍କୁ ସେ ଦାବିପତ୍ର ଗୁଡ଼ାକ ପ୍ରପର କ୍ୱାର୍ଟରକୁ ପଠାଇଦେବି। ସେଟା ତ NH department କରୁଛି, NHକୁ ଆମେ ଜଣାଇଦେବୁ। ସେ ତାଙ୍କର କନସିଡର କରିକି ଯେଉଁ ହିସାବରେ କରିବେ ଆମେ କରିବୁ।
ସମ୍ବଲପୁରନୁ ଧରାପଡ଼ିଲେ ଛାତ୍ରୀକୁ ଧରି ପଲେଇଥିବା ଟ୍ୟୁସନ ମାଷ୍ଟର। ଭୁବନେଶ୍ୱରନୁ ଦୁଇ ନାବାଳିକା ଛାତ୍ରୀକୁ ଧରି ପଲେଇଥିବାର ମାଷ୍ଟରକୁ ସମ୍ବଲପୁରନୁ ଗିରଫ କରିଛେ ପୁଲିସ। ଅଣ୍ଟାପାଲି ଅଞ୍ଚଳରେ ଭଡ଼ା ଘର ନେଇ ଅଭିଯୁକ୍ତ ଜଣକ ଛାତ୍ରୀକୁ ନେଇ ରଖିଥିବାର ଖବର ପାଇଥିଲା ପୁଲିସ। ଇତାର ଉତାରୁ ଚଢ଼ଉ କରି ଟ୍ୟୁସନ ମାଷ୍ଟର ଆର୍ ଦୁଇ ଛାତ୍ରୀକୁ ଉଦ୍ଧାର କରାହେଇଛେ। ଭୁବନେଶ୍ୱର ପୁଲିସକୁ ଛାତ୍ରୀକୁ ହସ୍ତାନ୍ତର ଭିଲ୍ କରାଯିବାର ଯୋଜନା ରହିଥିଲା। ଅଭିଯୁକ୍ତ ସାଙ୍ଗେ ଗୋଟେ କଲା କୁକୁର ଭିଲ୍ ରଖା ହେଇଥିଲା। କମିଶନରେଟ୍ ପୁଲିସ ଆଜ ଟିମ୍ ଧରିକରି ଅଭିଯୁକ୍ତକେ ସାଙ୍ଗେ ନେଇକିନା ସେହି ଭଡ଼ା ଘରକେ ଯାଇଥିଲା। ଲୋକକୁ ପଚରା ଉଚରା କରିଥିଲା ଆର୍ ଅଭିଯୁକ୍ତର କଲା କୁକୁର ନେଇ ଫିରିଥିଲା। ପଛେ ସଖୀ ସେଣ୍ଟରକେ ଯାଇକରି ଦୁଇ ଛାତ୍ରୀକୁ ସାଙ୍ଗେ ଧରି ଭୁବନେଶ୍ୱର ବାହାରିଛନ୍। ଇନେଇ ସମ୍ବଲପୁର ପୁଲିସ କହିছে ଯେ ଦରକାର ହେଲେ ପୁଲିସ ଭଡ଼ା ଘର ବାବଦେ ଜହ ତଦନ୍ତ କରବା। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଜଣେ ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆ ନାବାଳିକା ଦୁଇ ଛାତ୍ରୀକୁ ଧରି କେନାଡ଼େ ପଲେଇ ଯାଇଥିଲେ। ଘଣ୍ଟା ଘଣ୍ଟା ଧରି ହୋମ୍ ଟ୍ୟୁସନ କରୁଥିବା ଲାଗି ରୀତାକେ ନେଇ ଆପତ୍ତି ଉଠାଇଥିଲେ ପରିବାର ଲୋକେ। ଏଥି ରିସ୍ମି ହେଇକରି ଦୁଇ ପିଲାକୁ ନେଇ ଫେରାର ମାରିଥିଲା ଟ୍ୟୁସନ ମାଷ୍ଟର।
ଡାଉଟ୍ କଲୁ, ତାପରେ ଆମେ ପଚାରିଲୁ ଯେ କିଏ ସେଇଟା। ସେ ନିଜେ କହିଲା ନା ନାଇଁ, ମୋ ଭାଣିଜୀ ଆଉ ମୀନା ବଜାର ଅଛି, ସେ ତାକୁ ଦେଖିବାକୁ ଆସିଛନ୍ତି। ଟୋଟାଲି ସେମାନେ ବାହାରୁ ନଥିଲେ, ଟୋଟାଲି ବାହାରୁ ନଥିଲେ। ଏଇଟା ଯଦି ରବିବାର ଆସିଛି ହେଲେ ରବିବାର, ସୋମବାର, ମଙ୍ଗଳବାର, ଆଜି ହେଲା କେତେ ବୁଧବାର। ବାହାରେ ହେଲେ ସେଇଠି ସୁବିଧା ଅଛି, ସେଇଠି ହଁ ସେଇଟା ପର୍ଦ୍ଦା ଗୋଟେ ଦେଇକି ସେମାନେ ଗାଧାନ୍ତି। ଜାଣିଲୁ ବେଲେ ଆଜି ସକାଳେ ଯେତେବେଳେ ଏମାନେ ସବୁ କହିଲେ ଯେ ଏମିତି ଏମିତି ଘଟଣା, ଆଉ କିଏ ଗୋଟେ ଆସିଲା ତାଙ୍କୁ ନେଇକି ଯାଇଛନ୍ତି ବୋଲି।
ଏଠି ଆମ ପାଖକୁ ଖବର ଆସିଥିଲା କି ସମ୍ବଲପୁରରେ ସେ ଟ୍ୟୁସନ ମାଷ୍ଟର ଦିଟା ଝିଅକୁ ଆଣିକିରି ରଖିଥିଲା ବୋଲି। ସେ ଖବରରେ ଆମେ ରେଡ୍ କରିକିରି ଡିଟେନ୍ କରିଛୁ ଆକ୍ୟୁଜଡକୁ। ଆଇଁଠାପଲ୍ଲୀ ଥାନାରେ ଅଛି ସେ। ଭୁବନେଶ୍ୱର ପୋଲିସ ଆସିବେ, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଥରେ ଆସିଲା ପରେ ଯେହେତୁ ସେ କେସ୍ ଭୁବନେଶ୍ୱରରେ ହେଇଛି, ବରଗଡ଼ରେ, ସେଠି ହ୍ୟାଣ୍ଡ ଓଭର କରିବୁ। ଆମର କେସ୍ ନାହିଁ, ସେଟା ଇନଭେଷ୍ଟିଗେସନ ପାର୍ଟ, ବରଗଡ଼ ଥାନା ଷ୍ଟାଫ ଇନଭେଷ୍ଟିଗେଟିଂ ଅଫିସର ଦେଖିବ।
ସେ ଦୁଇ ଜଣ ନାବାଳିକା ଏବଂ ଯେଉଁ ବ୍ୟକ୍ତି ସାଙ୍ଗରେ ଯାଇଥିଲେ, ତଥାକଥିତ ତାଙ୍କର ଟ୍ୟୁସନ୍ ସାର୍, ତାଙ୍କୁ ନାବାଳିକା ଦୁଇ ଜଣଙ୍କୁ ଉଦ୍ଧାର କରାହେଇଛି ଏବଂ ସେ ଆକ୍ୟୁଜ୍ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ମଧ୍ୟ ଧରାହେଇଛି। ଭୁବନେଶ୍ୱର ପୋଲିସ ଟିମ୍, ବରଗଡ଼ ଥାନାର ଟିମ୍ ସମ୍ବଲପୁର ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ଏବଂ ଆକ୍ୟୁଜ୍ ସହିତ ଫେରୁଛନ୍ତି। ଡିଟେଲ୍ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେମାନେ ଯାଇଥିଲେ, କାହିଁକି ଯାଇଥିଲେ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯିବ। ନାଇଁ, ଯିଏ ବି ତା ପରିବାର ବର୍ଗ ଯାହା ବି ଅଭିଯୋଗ କରୁଛନ୍ତି, ତଦନ୍ତ ସମୟରେ ସବୁକୁ ଆମେ ଇନକ୍ଲୁଡ଼ କରିବୁ।
ଦିବ୍ୟାଙ୍ଗମାନଙ୍କର ଲାଗି ସମ୍ବଲପୁରରେ ମୂଲ ହେଇଛେ ସରକାରୀ ସ୍ତରରେ ଦେଶର ପହଲା କସ୍ମେଟିକ୍ ଅଙ୍ଗ ପ୍ରସ୍ତୁତି ଆର୍ ତାର ବ୍ୟବହାର। ଇତାର ଫଳସ୍ୱରୂପ ହାତ, ଗୋଡ଼, ନାକ, କାନ, ନଖ ଆର୍ ଆଙ୍ଗ୍ଠି ମେତାର କସ୍ମେଟିକ୍ ଥି ବନା ଯାଇ ପାରୁଛେ ସବୁ ଜିନିଷ। ଦିବ୍ୟାଙ୍ଗମାନଙ୍କର ଦେହେ ଇତାକେ ବ୍ୟବହାର ଭିଲ୍ କରାଯାଇ ପାରୁଛେ। ତେବେ କସ୍ମେଟିକ୍ ଥି ବନା ହେଇଥିବାର ଇ କୃତ୍ରିମ ଅଙ୍ଗ ଏତେ ଭଲସେ ବନା ହେଇଛେ ଯେ ସତେ ଯେନ୍ତା ରିଅଲ ଲାଗୁଛେ। ସମ୍ବଲପୁରର ଆଞ୍ଚଳିକ ଭିନ୍ନକ୍ଷମ ପୁନର୍ବାସ ସେଣ୍ଟର ତରଫୁ ଇ ନୂଆ ଟେକ୍ନିକ୍ ନେ ସିଲିକନ ଅଙ୍ଗ ପ୍ରତିରୋପଣ ମୂଲ ହେଇଛେ।
ଦୂରୁ ଦେଖିଲେ ଦିଶୁଛେ ସତର ହାତ, ହେଲେ ଇ ହଉଛେ କୃତ୍ରିମ ହାତ। ଖାଲି ହାତ ନାଇଁ, ସେ ଦେହେ ଥିବାର ଭିନ୍ ଭିନ୍ ଅଙ୍ଗକେ ସିଲିକନ୍ ଥି ବନା ଚାଲିଛେ ଆର୍ ସେତାକେ ଯାହାର ହାତ ଗୋଡ଼ ନାଇଁନ ସେମାନଙ୍କର ଦେହେ ଲଗା ହଉଛେ। ଏନ୍ତା କୃତ୍ରିମ ସିଲିକନ୍ ଅଙ୍ଗର ପ୍ରତ୍ୟାରୋପଣ ପହଲା ଥର ଲାଗି ମୂଲ ହେଇଛେ ସମ୍ବଲପୁରେ। ପହଲା ଖେପେ ଚାର ଜଣଙ୍କର ଠାନେ କୃତ୍ରିମ ଅଙ୍ଗ ଲଗା ହେଇଛେ। ଦୁଇ ଜଣ ଛୁଆଙ୍କର ଭୁଜନି ହାତର ପାପୁଲି, ଜଣଙ୍କର ଭୁଜନି କାନ ଆର୍ ଜଣେ ମହିଳାଙ୍କର ଭୁଜନି ହାତର ବୁଢ଼ା ଆଙ୍ଗ୍ଠି ଲଗା ହେଇଛେ। ଆର୍ କସ୍ମେଟିକ୍ ସର୍ଜରୀ ଉତାରୁ ଆଘର ମେତା ନିଜର ଆଙ୍ଗ୍ଠି ହାତ ପାଇକରି ସଭେ ବନେ ଖୁସ୍।
ମେସିନ୍ରେ କଟିଗଲା, ବର୍ଷେ ହେଲାନ ମେସିନ୍ରେ କଟିଗଲା। କହିଲେ ଦୁଇ ଖଣ୍ଡ ହେଇଯାଇଛି, ହେଇ ନାଇପାରେ କହିଲେ। ହେଲେ ତାପରେ ସେଟା ଅପରେସନ୍ କଲୁ। ବର୍ଷେ ପରେ ତାପରେ ହାତ ଠିକ୍ ହେଲା ପରେ ତାପରେ ଆମେ ଜାଣିଲୁ ଯେ ବାଲିବନ୍ଧା ଏ ହ୍ୟାଣ୍ଡସ୍କେମ୍ ହସ୍ପିଟାଲରେ ଆଙ୍ଗୁଲି ଲଗେଇ ହଉଛେ ବୋଲିକିରି ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆସିକରି ସାର୍ଙ୍କ କଥା ହେଲୁ। 2 ଦିନ ପରେ ଆସିଲୁ ଆଉ କାଲି ଆଙ୍ଗୁଲି ଆମର ଲଗାଲେ।
नहीं, ऐसे दोस्त लोग तो मेरे को कभी ऐसा कुछ नहीं बोले, ऐसे हाथ छोटा है बोल के। कि पढ़ाई में तो ऐसे कुछ ज़्यादा प्रॉब्लम होता नहीं था, लेकिन नॉर्मल है, इतना कुछ प्रॉब्लम नहीं होता था इसमें। लेकिन मैं अपना डेली का वर्क थोड़ा मोड़ा इसमें कर लेता था। हाँ, ये भी अभी मेरे को अच्छा लग रहा है, ऐसे कंफर्टेबल फील हो रहा है, ऐसे कहीं पे भी जाने से ऐसे लग रहा है मेरा दोनों हाथ है तो अच्छा लग रहा है ये पहन के।
ସମ୍ବଲପୁର ଠାନେ ଥିବାର ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରନେ ଇ ସିଲିକନ୍ ଅଙ୍ଗ ବନା ମୂଲ ହେଇଛେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଇଥିଲାଗି ଫଣ୍ଡିଂ ହେଇଛେ। ଯେନ୍ ଅଙ୍ଗ ବନା ଯାଏସି, ତାର ଆଘନୁ ମାପି କରି ନିଆ ହେସି, ସେ ହିସାବେ ଛାଞ୍ଚ ବନା ହେସି। ପଛେ ଦେହେ ଫିଟ୍ ହେଲା ମେତାର ବନା ହେସି ଆର୍ କଲର ଦିଆ ହେସି। ଥରେ ଲଗାଲେ ପାଖାପାଖି 3 ବଛର ତକ୍ ଇଟା କାମ କରବା। କସ୍ମେଟିକ୍ ରେଷ୍ଟୋରେସନ ଥି ବାହାରେ 70,000 ନୁ ଜହ ଖର୍ଚ୍ଚା ହେଉଥିଲା ବେଲେ ସରକାରୀ ହିସାବେ ଇନେ ମାହାଲିଆ ଥି ଯୋଗେଇ ଦିଆ ହଉଛେ। ଖାଲି ସମ୍ବଲପୁର ନାଇଁ ସେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନୁ ଲୁକେ ଆସି ଇଠାନେ ସିଲିକନ୍ ଅଙ୍ଗ ପ୍ରତିରୋପଣ କରିପାରବେ ବୋଲିକରି କହିଛନ୍ ଆଞ୍ଚଳିକ ଅଧିକାରୀ।
ଗଭର୍ଣ୍ଣମେଣ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ଅଲ୍ ଓଭର ଇଣ୍ଡିଆରେ। ଏଇଟା ହେଉଛି ୟାର କଷ୍ଟ ପ୍ରାଇଭେଟ୍ରେ ହେଲେ ବହୁତ କଷ୍ଟଲି, ଆରାଉଣ୍ଡ 60-70 ଥାଉଜେଣ୍ଡ ଗୋଟେ ହାତରେ ପଡ଼ୁଛି। କିନ୍ତୁ ଏଠି ମେନ୍ ହେଉଛି ୟାର ଟାଇମ୍ କନଜମ୍ପସନ୍, ତେଣୁ ପ୍ରାଇସ୍ଟା ଅଧିକା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ମାନେ ଫ୍ରିରେ ସେମାନେ ଦେଇପାରିବେ। 3 ବର୍ଷଟା ମିନିମମ୍ ଯାଉଛି, ତାପରେ ରିପେୟାରିଂ ପୁଣି କରାହେବ। ଏ ଛୋଟ ପିଲାର ଦିଆହେଲା, ତା ହାତ ବଢ଼ିଗଲା ଛୋଟ ପିଲାର, ତାହେଲେ ରିପ୍ଲେସମେଣ୍ଟ 2-3 ବର୍ଷ କରାଯିବ।
ଆଉ ସମସ୍ତଙ୍କର ଆମେ ଯେତିକି ଦେଖିଛୁ, ସେମାନଙ୍କର ସମସ୍ତଙ୍କର ସେମାନେ ସାଟିସ୍ଫାଏଡ଼୍। ଆମକୁ ବହୁତ ଠିକ୍ ଲାଗିଲା। ଆସନ୍ତା ଦିନମାନଙ୍କରେ ଆମେ ଆମ ଜିଲ୍ଲାର ଏବଂ ଆମେ ଆମ ଉପରେ ଡିପେଣ୍ଡ କରୁଥିବା ଆଉ 10ଟା ଯେଉଁ ଜିଲ୍ଲା ଅଛି, ସେମାନଙ୍କର ଯେତେ ଲୋକ ବାହାରିବେ, ଯେଉଁମାନଙ୍କୁ ଆମେ ଏଇ ପ୍ରକାର ଜିନିଷ ଦେଇପାରିବା, ତାଙ୍କୁ ଆମେ ଦେବା।
ଆମର ଯେଉଁ cosmetic restoration of different body parts ଆମେ କରୁଛୁ, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ଡିଜାବିଲିଟି ସେକ୍ଟରରେ ଏବଂ ଏଥିପାଇଁ ଜିଲ୍ଲାପାଳ ମହୋଦୟଙ୍କର ପ୍ରଚେଷ୍ଟା ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଫଣ୍ଡିଂ ଦ୍ୱାରା, ଆର୍ଥିକ ଅନୁଦାନ ଯୋଗୁଁ ଆମେ ଏଇଟା କରିପାରୁଛୁ। ଆଶା କରୁଛୁ ଆମର ଏଇ ନୂଆ ଇନିସିଏଟିଭ୍ ନର୍ଦର୍ନ RDC ଜୋନ୍ର ସବୁ ଜିଲ୍ଲାର ଲୋକମାନଙ୍କ ପାଇଁ କାମରେ ଲାଗିବ।
ଗଲା 18 ତାରିଖ ଏ କାର୍ଯ୍ୟକ୍ରମକେ ଆନୁଷ୍ଠାନିକ ହିସାବେ ଉଦ୍ଘାଟନ କରିଛନ୍ ସମ୍ବଲପୁର କଲେକ୍ଟର ଶୁଭମ ସକ୍ସେନା।
ବିଜ୍ଞାନର ଏନ୍ତା ଉଦ୍ଭାବନ ଆଗକେ ଦିବ୍ୟାଙ୍ଗମାନଙ୍କର ଲାଗି କାମରେ ଆସବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
Balangir ସହର ଭିତରେ ଦିନକେ ଦିନ ପାରା କମତେଲ ଯାଉଛେ। ଗଲାକାଲି 8 ଡିଗ୍ରୀ ଥିଲା ବେଲେ ଆଜ 7.8 ପଏଣ୍ଟ ଡିଗ୍ରୀ ରହିଛେ ସହରର ସବୁନୁ କମ୍ ତାପମାତ୍ରା। ଥଣ୍ଡା ବଢୁଥିବାନୁ ସତର୍କ ରହିବାରକେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଆର ଆଡ଼େ ସହରେ ଲୁକେ ବନେ ହଇରାଣ ହେଉଛନ୍ ଇ ଜାଡ଼ ଲାଗିର। ସେନ୍ତା କଳାହାଣ୍ଡି ଜିଲ୍ଲାନେ ଗଲା କିଛି ଦିନ ହେଲା ଜାଡ଼େ ଥରୁଛନ୍ ଲୁକେ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଜାଡ଼ ସାଙ୍ଗେ ଲୁକେ ଘରୁ ବାହାରବାରଟା ଭିଲ୍ ମୁସ୍କିଲ ହେଇ ପଡ଼ିଛେ। ଜିଲ୍ଲାନେ ସବୁନୁ କମ୍ ପାରା ରହିଛେ 10 ଡିଗ୍ରୀ। ସହରେ ଭିଲ୍ ପାରା କମତେଲ ଯାଉଛେ। ଏଥିର୍ ଲାଗି ଘରୁ ଦେର ଥି ବାହାରଲା ବେଲେ ବେଲ ବୁଡ଼ଲେ କି ରାସ୍ତାଘାଟ ଛିନା ଛିନା ହେଇଯାଉଛେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟେନ୍ସା, କୋଇଡ଼ା ଆର୍ କଲମଙ୍ଗ ଅଞ୍ଚଳରେ ତୁଷାରପାତ ଦେଖବାରକେ ମିଲିଛେ। ଖୁଲା ପଡ଼ିଆ ଆର୍ ଗାଡ଼ି ଉପରେ ବରଫର ଗୋଟେ ଚାଦର ଦେଖବାରକେ ମିଲିଛେ। ଏଠାନେ ରାତି ପାରା 7 ଡିଗ୍ରୀ ତଲେ ରହୁଥିବାନୁ ଲୁକେ ପୁରା ଉଟୁସ ପୁଟୁସ ହେଇଯାଉଛନ୍। ସେନ୍ତା ବଣେଇ ଅଞ୍ଚଳନେ ଭିଲ୍ ସମାନ ଅବସ୍ଥା। ପୁରା ଅଞ୍ଚଳନେ ସକାଳୁ କୁହୁଡ଼ି ଚାଦର ଥି ଢାପି ହେଉଛେ ସହର। ନିଜକେ ଫିଟ୍ ରଖବାରକେ ଲୁକେ ମର୍ଣ୍ଣିଂ ୱାକ୍, ୟୋଗା କରୁଛନ୍ ଆର୍ ଶୀତ ମାସର ପ୍ରକୃତିର ଦୁରୁଷ ସାଙ୍ଗେ ଜାଡ଼ର ମଜା ନେଉଛନ୍। ଖଡ଼ିଆଲ ନେ ଭିଲ୍ ଶୀତର ମଜା ନେଉଛନ୍ ଲୁକେ। ଗଛପତର ଥି କାକର ପଡ଼ିକରି ହୀରା ମେତାର ଚମକୁଥିବାର ଦୁରୁଷ ବନେ ଲୁଭଉଛେ। ହେଲେ ଗଲା କିଛି ଦିନ ହେଲା ଶୀତେ ପୁରା ସହର ଥରୁଛେ।
ତ ପ୍ରତ୍ୟେକ ବର୍ଷ ଏଇ ତୁଷାରପାତ ଆମେ ଦେଖିବାକୁ ମିଳିଥାଏ, କିନ୍ତୁ ସେଟା ଆମେ ପାଖାପାଖି ଜାନୁଆରୀ ମାସରେ ଦେଖିବାକୁ ଆମେ ପାଇଥାଉ। କିନ୍ତୁ ଏଥର ନିଶ୍ଚିତ ଗତ ଯୋଉ 2 ଦିନ ରହିଥିଲା ଥଣ୍ଡା ବହୁତ ବଢି ଯାଇଥିଲା ଏବଂ ପାରଦ ପାଖାପାଖି 9-10 ରହୁଥିଲା। କିନ୍ତୁ ଆଜି ଆମେ ଦେଖିଲୁ ତା 7ରୁ ତଳେ ମଧ୍ୟ ଖସି ଯାଇଛି। ଏବଂ ସକାଳୁ ଯୋଉ ପ୍ରାତଃ ଭ୍ରମଣରେ ଆମେ ବାହାରିଥିଲୁ, ଦେଖିଲୁ ସମ୍ପୂର୍ଣ୍ଣ କୋଇଡ଼ା ଏରିଆରେ ଯୋଉଠି ଗାଡି ତା ଛାତ ଉପର ତାର ଯୋଉ ଖୋଲା ପଡିଆ ମାନଙ୍କ ରହିଛି, ସବୁଆଡେ ଧଳା ରଙ୍ଗର ଗୋଟେ ଚାଦର ଖେଳି ଯାଇଥିବା ଭଳିଆ ଆମେ ପରିଲକ୍ଷିତ କଲୁ।
ଥଣ୍ଡା ତ ପ୍ରବଳ ଜୋରରେ ହେଉଛି। ସନ୍ଧ୍ୟା 5 ଆଗରୁ ଆମେ ସକାଳ 5ଟା ବେଳକୁ ପଳାଉଥିଲୁ, ଏବେ କିନ୍ତୁ 8ଟା ବାଜିଲାଣି, କୁହୁଡ଼ି ବି ଛାଡ଼ି ନାହିଁ, ଲୋକ ବି ଘରୁ ବାହାରୁନାହାନ୍ତି, ବେପାର ବହୁତ ମାନ୍ଦା ଚାଲିଛି। ରାତିରେ ବି ବେପାର କରୁଥିଲୁ, ରାତି 9ଟା 9:30 ହେଇଯାଉଥିଲା, କିନ୍ତୁ ଏବେ 7ଟା ବେଳୁ ଜନଶୂନ୍ୟ ହେଇଯାଉଛି। ଆଉ ରାତିରେ ବି ପ୍ରବଳ ଥଣ୍ଡା, ବେପାର ଟିକେ ମାନ୍ଦା ରହୁଛି।
ଆଇବାର 24 ଘଣ୍ଟା ତକ୍ ଆହୁରି ଜାଡ଼ ହେବା, ଶୀତେ ପୁରା ରାଏଜ ଥରବା। ଇତାକେ ନଜର ଥି ରଖି 19ଟା ଜିଲ୍ଲା ଲାଗି ସତର୍କ ସୂଚନା ଜାରି ହେଇଛେ। ଆଜ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଆଉ ବୌଦ୍ଧ ଜିଲ୍ଲାରେ ଜୋର ଜୋର ଜାଡ଼ ହେବା ବୋଲି 7ଟା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛେ। ଆଇବାର 2-3 ଦିନ ଏନ୍ତା ଜାଡ଼ ଜୋର ହେବା ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ କରାହେଇଛେ।